ଫୁଲବାଣୀର ସଞ୍ଜୟ ସ୍ମୃତି ମହିଳା ମହାବିଦ୍ୟାଳୟ ପ୍ରିନ୍ସିପାଲ ତନୁଜା ସିଂଙ୍କ ବଦଳି କୋରାପୁଟ ଜିଲ୍ଲାକୁ ହୋଇଛି। ହେଲେ ବଦଳି ରୋକିବା ପାଇଁ ଛାତ୍ରୀମାନଙ୍କୁ ଆଗକୁ ଆଣି ଏକ ଅଭିନବ ପଦକ୍ଷେପ ନିଆଯାଇଥିବା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଅଭିଯୋଗ ହେଉଛି କି, ବଦଳି ରୋକିବା ନେଇ କିଛି ପ୍ରଫେସରଙ୍କ ସହ ଆଲୋଚନା ପରେ ମହାବିଦ୍ୟାଳୟର 50ରୁ ଉର୍ଦ୍ଧ୍ୱ ଛାତ୍ରୀଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପଠାଯାଇଥିଲା। ଫୁଲବାଣୀ ସଞ୍ଜୟ ସ୍ମୃତି ମହିଳା ମହାବିଦ୍ୟାଳୟ ପ୍ରିନ୍ସିପାଲଙ୍କ ବଦଳିକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରିନ୍ସିପାଲ ତନୁଜା ସିଂଙ୍କୁ କୋରାପୁଟ ଜିଲ୍ଲାକୁ ବଦଳି କରାଯାଇଥିବା ବେଳେ ଏହାକୁ ରୋକିବା ପାଇଁ ମହାବିଦ୍ୟାଳୟର 50ରୁ ଉର୍ଦ୍ଧ୍ୱ ଛାତ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପ୍ରାୟ 1 କିଲୋମିଟର ରାସ୍ତା ପାଦରେ ଚାଲି ଛାତ୍ରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଅତିରିକ୍ତ ଜିଲ୍ଲାପାଳ କୁଶଳ ଚନ୍ଦ୍ର ନାୟକଙ୍କୁ ଭେଟି ପ୍ରିନ୍ସିପାଲଙ୍କ ବଦଳି ରଦ୍ଦ ଦାବିରେ ଦାବିପତ୍ର ପ୍ରଦାନ କରିଥିଲେ, ଯାହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ମହାବିଦ୍ୟାଳୟ ପରିସରରୁ ଏତେ ସଂଖ୍ୟକ ଛାତ୍ରୀ ବାହାରକୁ ଆସିଲେ କିପରି? ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଗଲେ, ହେଲେ ଏ ସଂକ୍ରାନ୍ତରେ ମହାବିଦ୍ୟାଳୟ ପ୍ରିନ୍ସିପାଲ କିପରି ଜାଣିପାରିଲେ ନାହିଁ? ସ୍ଥାନୀୟ ପ୍ରିନ୍ସିପାଲ ତନୁଜା ସିଂଙ୍କୁ ପଚାରିବାରୁ ସେ ଘଟଣା ସମ୍ପର୍କରେ କିଛି ଜାଣିନଥିବା କହିଥିବା ଜଣାପଡ଼ିଛି।
ନଲେଜରେ ନାହିଁ ଆଉ ଆମେ କାହାକୁ ପଠେଇନୁ, କେଉଁ ସାର୍ ମ୍ୟାଡ଼ାମ୍ ମାନଙ୍କୁ ବି ନାହିଁ। ଆଉ ମୁଁ ତ ଆପଣଙ୍କଠୁ ଯାଇ ଶୁଣିଲି ଯେ ଏମିତି ହେଇଛି ବୋଲି, ମାନେ ଯେମିତି ସେମାନେ ବ୍ୟାକ୍ କରନ୍ତୁ କ୍ଲାସ୍କୁ। ଯେହେତୁ ଏ ବିଷୟରେ ମୁଁ ଜାଣିନଥିଲି, ମୁଁ ଆସିକି କେମିତି କ'ଣ ଆମ ସବୁ କାଗଜପତ୍ର ରିଲିଭ୍ ହେବି ସେଇଟାରେ ବ୍ୟସ୍ତ ଥିଲି। ଆଉ ଯେହେତୁ ଏବେ ମୁଁ ଜାଣିନି, ମୁଁ ଦେଖିବି କେମିତି ସବୁ ସେଇଟା। ସେ ତ ଆଜି ଆକ୍ଚୁଆଲି ପରୀକ୍ଷା ଅଛି, ପରୀକ୍ଷା ପାଇଁ ସମସ୍ତେ ବ୍ୟସ୍ତ। ତେଣୁ ଏଇଟା ହେଇଛି ବୋଲି ମାନେ ଟିକେ ଶୁଣିକି ଖରାପ ଲାଗୁଛି ଯେ ଏଇଟା ଆଉ ହେବନି।
ସେପଟେ ଛାତ୍ରୀମାନଙ୍କ ସୁରକ୍ଷାକୁ ନେଇ ମଧ୍ୟ ଉଠିଛି ଅନେକ ପ୍ରଶ୍ନ। କ୍ୟାମ୍ପସ ବାହାରକୁ ଏତେ ସଂଖ୍ୟକ ଛାତ୍ରୀ ଯାଇଥିବା ବେଳେ ଯଦି କୌଣସି ଅଘଟଣ ଘଟିଥାନ୍ତା, ତେବେ ଏଥିପାଇଁ କିଏ ଦାୟୀ ହୋଇଥାନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଅନେକ ପ୍ରଶ୍ନ ଉଠିଛି। ପ୍ରକାଶ ଥାଉକି, ତନୁଜା ସିଂ ଦୀର୍ଘ 25 ବର୍ଷ ଧରି ଏହି ମହାବିଦ୍ୟାଳୟରେ କାର୍ଯ୍ୟରତ ଥିବା କୁହାଯାଉଛି। ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ତାଙ୍କୁ କୋରାପୁଟ ଜିଲ୍ଲାକୁ ବଦଳି କରାଯାଇଛି। ହେଲେ ଏହି ବଦଳିକୁ ରୋକିବା ପାଇଁ ଛାତ୍ରୀମାନଙ୍କୁ ନେଇ ଏଭଳି ପଦକ୍ଷେପ କାହିଁକି ନିଆଗଲା ଏବଂ ଏହା ପଛରେ କାହାର ଭୂମିକା ରହିଛି, ତାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏହି ଘଟଣାର ସତ୍ୟାସତ୍ୟ ତଦନ୍ତ ହେଲେ ପ୍ରକୃତ ଚିତ୍ର ସାମ୍ନାକୁ ଆସିପାରିବ। ହେଲେ ଏଠାରେ ପ୍ରଶ୍ନ ହେଉଛି, ଛାତ୍ରଛାତ୍ରୀମାନେ ନିଜ ଇଚ୍ଛାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ନା ଏହା ପଛରେ କୌଣସି ନିର୍ଦ୍ଦେଶ ଥିଲା? ଏହାର ଉତ୍ତର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।